ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେବା, ଯାହାକି ଯେଉଁମାନେ ଟିକେ ଟିକେ କଥା ରାଗୁଛନ୍ତି ବା ଟିକେ ଟିକେ କଥାରେ ଅନ୍ୟକୁ ଗାଳି ଦେଉଛନ୍ତି ବା ଟିକେ ଟିକେ କଥାରେ କ୍ରୋଧାନ୍ୱିତ ହେଉଛନ୍ତି, ଏଇ ଭିଡ଼ିଓଟି ସେମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତାହେଲେ ଆପଣ ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ଛୋଟ ଭିଡ଼ିଓଟି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆମ ମସ୍ତିଷ୍କର ବିଚାରଧାରା ଏକ ଚୋର ଭଳି, ଯେଉଁଦିନ ଆମେ ନ ଦେଖିବା ତାକୁ, ତାହା ସେଇଦିନ ପର୍ଯ୍ୟନ୍ତ ସେ ଆମ ମସ୍ତିଷ୍କରୁ କିଛି କିଛି ବିଚାରଧାରାକୁ ଚୋରି କରୁଥିବ। ଆଉ ଆମେ ଯେଉଁଦିନ ଦେଖିଦେବା, ସେଇଦିନ ସେଟା ଠପ୍ ହେଇଯିବ। ଏକ ସୁନ୍ଦର ଗପ ମାଧ୍ୟମରେ ଆମେ ଏଇଟାକୁ ବୁଝିବା। ଗୋଟିଏ ଦେଶରେ ଗୋଟିଏ ରାଜା ଥିଲେ। ତାଙ୍କର ଗୋଟେ ଝିଅ ଥିଲା, ବହୁତ ସୁନ୍ଦର ଦେଖିବାକୁ, ବହୁତ ସୁନ୍ଦର, ରୂପରେ ଗୁଣରେ ବହୁତ ସୁନ୍ଦର। ତାର ବୟସ ହେଲା, ତା ପାଇଁ ବାହା ହେବା ପାଇଁ ତାର ମାନେ ରାଜା ତାର ସ୍ୱୟଂବର କରିବେ ବୋଲି ଭାବିଲେ। ଝିଅ ବି କହିଲା, ମୋତେ ଏମିତି ଏକ ପୁଅ ଦରକାର ଯିଏକି ସର୍ବଗୁଣ ସମ୍ପନ୍ନ ହେଉଥିବ, ଅର୍ଥାତ୍ ବିଦ୍ୟାରେ, କୌଶଳରେ, ଯୁଦ୍ଧରେ, ସବୁ କ୍ଷେତ୍ରରେ ସେ ପାରଙ୍ଗମ ହେଇଥିବ। ରାଜାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ମନ୍ତ୍ରୀକୁ ସେ ଡକେଇଲେ, ବିଭିନ୍ନ ବନ୍ଧୁ ପାରିଷଦ ବର୍ଗଙ୍କୁ ବି ଜଣାଇଲେ ଝିଅର ଏମିତି ମନ। ଆଖପାଖ ଅଞ୍ଚଳର, ଆଖପାଖ ବିଭିନ୍ନ ଦେଶର ରାଜା ଆସିଲେ ସ୍ୱୟଂବର ଦେବା ପାଇଁ। ସମସ୍ତେ ନିଜ ନିଜ କଳା ନୈପୁଣ ଦେଖାଇଲେ, ରାଜନୀତି କୌଶଳ, ବିଭିନ୍ନ ପ୍ରକାର ଯୁଦ୍ଧ କୌଶଳ, ପାଠପଢ଼ା ବିଭିନ୍ନ ପ୍ରକାର ଦେଖାଇଲେ। ତାପରେ ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ରାଜା ମନୋନୀତ କଲେ, ଯେଉଁମାନେ ବି ତାଙ୍କ ମଧ୍ୟଙ୍କ ଭିତରୁ ସିଲେକ୍ଟେଡ଼ ହେଲେ। ତାପରେ ରାଜ ରାଣୀଙ୍କୁ ଡାକିଲେ ଏବଂ ତାଙ୍କ ଝିଅଙ୍କୁ ବି ଡାକିଲେ। କହିଲେ, ମୁଁ ବାଛି ବାଛି ଝିଅ ମୁଁ 5 ଜଣଙ୍କୁ ରଖିଛି, ଯେଉଁମାନେ କି ସର୍ବଗୁଣ ସମ୍ପନ୍ନ ଲୋକ। ତାପରେ ରାଜାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା କି ବାଛିଦେଲି ସିନା, ଯାହା ବି ହେଲେ ତ ଜଣକୁ ବାଛିବାକୁ ପଡ଼ିବ। ଆଉ 4 ଜଣ ରାଜା, ସେ ତ ରାଜାଙ୍କର ପୁତ୍ର, ତେଣୁ ସେମାନଙ୍କ କ୍ରୋଧରେ ପୁଣି ସେମାନେ ଆକ୍ରମଣ କରିଦେବେ ଯଦି ରାଜ୍ୟକୁ, ପୁଣି ବହୁତ ହଇରାଣ ହେବା କଥା। ତେଣୁ ସେ ସବୁ ବିଚାର ଛାଡ଼ିଦେଲେ କାହା ଉପରେ? ତାଙ୍କ ଝିଅ ଉପରେ। ଅର୍ଥାତ୍ ଝିଅକୁ ପୁନର୍ ପରାମର୍ଶ ଦେଇଦେଲେ ଯେ ଝିଅ, ତୋ ମନପସନ୍ଦର ତୁ ବର ଖୋଜ ବର୍ତ୍ତମାନ ଏଇ 5 ଜଣଙ୍କ ଭିତରୁ। ଏଇ କଥା ଶୁଣି ଝିଅ ପ୍ରସ୍ତୁତ ହେଲା, ମାନେ ରାଜକୁମାରୀ ପ୍ରସ୍ତୁତ ହେଲେ। ତା ପରଦିନ ଚାରିପଟେ ଡେଙ୍ଗୁରା ପଡ଼ିଗଲା କି ରାଣୀ କାଲି, ରାଜକୁମାରୀ କାଲି ତାଙ୍କର ପତି ବାଛିବାକୁ ଯାଉଛନ୍ତି। ହଜାର ହଜାର ଲୋକ ସମାଗମ ହେଲେ, ବହୁତ ବଡ଼ ଆୟୋଜନ ହେଲା ସ୍ୱୟଂବର ଦେଖାଇବାକୁ। ସେଇ 5 ଜଣ ଯାକ ସେଠି କାଲି ଉପସ୍ଥିତ ହେଲେ। ବିଭିନ୍ନ ପ୍ରକାର କଳା ନୈପୁଣ ଦେଖାଇଲେ। କିଏ ଯୁଦ୍ଧ ଦେଖାଇଲା, କିଏ ନାଚିଲା, କିଏ ଗାଇଲା, କିଏ ଅନ୍ୟମାନଙ୍କୁ ଖୁସି ମିଜାଜ କଲା। ବିଭିନ୍ନ ପ୍ରକାର କାର୍ଯ୍ୟ କରି ସେଟା ଲୋକମାନଙ୍କୁ ମନମୁଗ୍ଧ କଲେ। ଏମିତି କିଛି ସମୟ ବିତିଗଲା। କିଛି ସମୟ ବିତିଗଲା ପରେ ରାଜକୁମାରୀ କହିଲେ, ଆପଣମାନେ ବହୁତ ଥକିଯିବେଣି, ଆପଣମାନେ କିଛି ସମୟ ବିଶ୍ରାମ ନିଅନ୍ତୁ। ତାଙ୍କ ପାଇଁ ଜଳକ୍ରୀଡ଼ାର ବି ପାନ ହେଇଥିଲା, ଜଳକ୍ରୀଡ଼ା ପାନ ପାଇଁ ଆସିଥିଲା, ଖାଇବା ପାଇଁ ବି କିଛି ବହୁତ ଭଲ ସଜାସଜି ହୋଇଥିଲା। ତାପରେ 5 ଜଣ ଯାକଙ୍କୁ ରାଜକୀୟ ସମ୍ମାନରେ ବସାଗଲା। ତାଙ୍କରି ଆଗରେ 5ଟା ଥଳି ରଖାଗଲା। ଆଉ ସେ ଥଳିଟିକୁ ଗୋଟେ ପାତ୍ର ଦ୍ୱାରା ଘୋଡ଼ିଆ ହେଇଥିଲା, ଅର୍ଥାତ୍ ଗିନା 5ଟି ଆସିଥିଲା, ତାକୁ ଥଳି ଦ୍ୱାରା ଘୋଡ଼ିଆ ହେଇଥିଲା। ତାପରେ ପ୍ରଥମ ଯେଉଁ ରାଜକୁମାରଟି ସେ ଗଲେ, ଯେତେବେଳେ ସେ ଗିନାଟିକୁ ଖୋଲିକି ଦେଖିଛନ୍ତି, ତା ଭିତରେ ଥିଲା ମାତ୍ର କ୍ଷୀରି। ତାଙ୍କ ମନରେ ଭାରି କ୍ରୋଧାନ୍ୱିତ ହେଇଗଲେ। ଆମେ ଏଡ଼େ ଏଡ଼େ ରାଜକୁମାର ରାଜକୁମାର ଆସିଛୁ ଏଠି ସ୍ୱୟଂବର ଦେବାକୁ, ଆଉ ତମେ ସାମାନ୍ୟ କ୍ଷୀରି ଦେଉଛ? ଆଉ କିଛି ନହେଲେ ତ ମିଷ୍ଟାନ୍ନ ବି ଦେଇପାରିବ, ବହୁତ ପ୍ରକାର ରାଜକୀୟ ସମ୍ମାନ ତ ଦେଇପାରିବ, ହେଲେ ମାତ୍ର କ୍ଷୀରି। ତାପରେ କ୍ଷୀରିଟି ଖୋଲୁ ଖୋଲୁ ଦେଖିଲା ବେଳକୁ ସେଥିରେ ଗୋଟିଏ ମାଛି ପଡ଼ିଥିଲା। ରାଗରେ ଗରଗର ହୋଇ ଫୋପାଡ଼ି ଦେଲେ କ୍ଷୀରିଟିକୁ। କହିଲେ, ଇଏ କି ସମ୍ମାନ ଆପଣ ଦେଖାଉଛନ୍ତି ଆମକୁ? ଗୋଟେ ମାଛି ପକା ଖାଦ୍ୟ ଆମକୁ ଦେଉଛନ୍ତି? ଆପଣ କ'ଣ ରାଜକୁମାର ହେଇକି ଆମ ମଧ୍ୟ ଆମର ଗୋଟେ ନିଜର କିଛି ସମ୍ମାନ ନାହିଁ? ଦ୍ୱିତୀୟଙ୍କ ଜଣଙ୍କର ବି ସେଇ ଦଶା ହେଲା। ଦ୍ୱିତୀୟ ଜଣଙ୍କର ସେଇଆ ହେଲା, ତୃତୀୟ ଜଣଙ୍କର ବି ସେଇଆ ହେଲା, ଚତୁର୍ଥ ଜଣ ତ ସିଧା କ୍ଷୀରି ନେଇ ମନ୍ତ୍ରୀଙ୍କୁ ଫୋପାଡ଼ି ଦେଲେ। ପଞ୍ଚମ ବ୍ୟକ୍ତିଟି କ'ଣ କଲେ? ପଞ୍ଚମ ବ୍ୟକ୍ତିଟି ଯେତେବେଳେ ସେ ଆସିଲେ, ତାଙ୍କର ବି ସେଇ ଦଶା ହେଇଥିଲା, ଅର୍ଥାତ୍ ସେଥିରେ ବି ଗୋଟେ ଗିନା ଥିଲା ଏବଂ ତା ଦେହରେ ଗୋଟେ ମାଛି ପଡ଼ିଥିଲା। ସେ କ'ଣ କଲେ? ମାଛିଟିକୁ ନେଇକି ଯେଉଁ ପାଚକ ଥିଲେ, ରୋଷେଇଆ, ତାଙ୍କୁ ନେଇକି ଦେଖାଇଲେ। କହିଲେ, ଏ କ୍ଷୀରିଟି ମାଛି ପଡ଼ିଛି, ତେଣୁ ଏହା କୌଣସି ଜୀବଜନ୍ତୁଙ୍କୁ ଦେଇଦିଅ, ଆଉ ଯଦି କିଛି ଅଛି ମୋତେ ଦିଅ।
ଏଇ କଥା ଶୁଣି ସବୁ ଲୋକ ସେଠି ତାଜୁବ ହେଲେ। ସବୁ ଲୋକ ତାମସା ଦେଖୁଥାନ୍ତି କେମିତି ରାଜକୁମାରୀ। ତାପରେ ରାଜକୁମାରୀ ସେଇ ସମୟରେ ଆସିଲେ। ରାଜକୁମାରୀ କହିଲେ, ମୁଁ ମୋର ବର ଠିକ୍ କରିଦେଲି। ଅର୍ଥାତ୍ ପଞ୍ଚମ ଜଣଙ୍କୁ ସେ ଠିକ୍ କଲେ। ତାପରେ ଚାରିଜଣଙ୍କୁ ପଚରାଗଲା। ଚାରିଜଣ ରାଜାଙ୍କୁ ପଚାରିଲେ, ରାଜକୁମାରୀକୁ ପଚାରିଲେ, ଆମେ କ'ଣ ଭୁଲ କରିଥିଲୁ ଯେ ଆପଣ ଆମକୁ ବାଛିଲେ ନାହିଁ? ଆମେ ତ ସବୁ ଗୁଣରେ ଗୁଣ ସମ୍ପନ୍ନ ଥିଲୁ, ଆମେ ସବୁ ଆପଣଙ୍କୁ କଳା ନୈପୁଣ ଆମର ଦେଖେଇଲୁ, ତେଣୁ ଆମେମାନେ କ'ଣ ପାଇଁ ପସନ୍ଦ ହେଲୁ ନାହୁଁ ଏବଂ ସିଏ କ'ଣ ପାଇଁ ପସନ୍ଦ ହେଲେ ଆପଣଙ୍କର? ଏଇ କଥା ଶୁଣି ରାଣୀ ରାଜକୁମାରୀ ଯାହା କହିଛନ୍ତି ଆପଣ ଭଲସେ ଲକ୍ଷ୍ୟ କରନ୍ତୁ। ରାଜକୁମାରୀ କହିଲେ, ମୁଁ ମାନୁଛି ଆପଣ ସବୁ ଗୁଣରେ ସମ୍ପନ୍ନ ହେଇଥିବେ, ସବୁ ଆପଣଙ୍କ କଳା ନୈପୁଣ ଅଛି, କଳା ନିଦର୍ଶନ ଆପଣ ଦେଖେଇଲେ, ଯୁଦ୍ଧ କରିଥିଲେ, ସବୁ କରିଥିଲେ, ହେଲେ ଆପଣଙ୍କର ଯେଉଁ ବିଚାରଧାରାଟା, ଆପଣଙ୍କର କଥା କହିବାର ଖୁସି ମିଜାଜର ଶୈଳୀ, ଆପଣଙ୍କୁ କେଉଁଭଳି ଭାବେ ଭଦ୍ର ବ୍ୟକ୍ତି ଭଦ୍ର ଭାବେ କଥା କହିବା, ସେଇଟା ଆପଣଙ୍କୁ ଜଣା ନାହିଁ। ଆପଣ ଚାରିଜଣ କାହାକୁ ବି ଜଣା ନାହିଁ। ଯଦି ଭୁଲ ହେଇଛି ତ ଭୁଲ ସମସ୍ତଙ୍କର ହୁଏ। ଗୋଟେ ମାଛିଟି ଯଦି ପଡ଼ିଯାଇଛି, ତାକୁ ଆମେ ସଠିକ୍ ଭାବେ ତିଆରି କରିବା, ମାନେ ତାକୁ ଆମେ କାଢ଼ିକି ତାକୁ ଖାଇବା ନା ଏମିତି ଫିଙ୍ଗିଦେବା? ଏଇ କଥା ଶୁଣି ସେମାନେ ବାଟରେ ଗଲେ। ଏଇ ଗପଟିରୁ ଆମକୁ କ'ଣ ଶିଖିବାକୁ ମିଳୁଛି ଆପଣମାନେ ବୁଝନ୍ତୁ। ଅର୍ଥାତ୍ ସବୁ ଲୋକ କିଛି ନା କିଛି ବାହାନାରେ ରାଗନ୍ତି। ଅର୍ଥାତ୍ କିଛି ଲୋକ ଅଛନ୍ତି ଛୋଟ ଛୋଟ କଥା ରାଗିଯାଆନ୍ତି, କିଛି କିଛି କଥାରେ ଗାଳି କରିଦିଅନ୍ତି। ଗୋଟେ ମନରେ ଗୋଟେ ସକାରାତ୍ମକ ଭାବନା ଆସିବା ଦରକାର। ମନରେ ଯେବେ ସକାରାତ୍ମକ ଭାବନା ଆସିବ, ଅର୍ଥାତ୍ ଯେତିକି ବି ମିଳୁଛି ସବୁବେଳେ ଖୁସିରେ ରୁହନ୍ତୁ। ଅର୍ଥାତ୍ କାହା ଉପରେ ରାଗିବା ପୂର୍ବରୁ ଏତିକି ଭାବନ୍ତୁ, ଯଦି ମୁଁ ସେଇ ଜାଗାରେ ଥିବି ମୋତେ କେମିତି ଲାଗିବ। ଆପଣ ସବୁବେଳେ ନିଜକୁ ସେଇ ଜାଗାରେ ନେଇକି ଫିଲ୍ କରାନ୍ତୁ କି ମୁଁ ତାକୁ ଏଇ କଥାଟା କହିଦେଲି, ତାକୁ କେତେ ଖୁସି ଲାଗିଲା ମୁଁ ଜାଣିନି, ମୋତେ ଭାରି ଖୁସି ଲାଗିଲା ତାକୁ ରାଗିକି, କିନ୍ତୁ ଏଇଟା କ'ଣ ଠିକ୍ କଥା କି? ତା ମନରେ କେତେ ଦୁଃଖ ହୋଇଥିବ ସେ ନିଜେ ହିଁ ଜାଣିଥିବ। ଅର୍ଥାତ୍ ଆପଣଙ୍କର କିଏ ଗୋଟେ ନିଜ ଲୋକକୁ ଆପଣ ଗାଳି କରିଦେଲେ, ନିଜ ଲୋକ ମାନିଯିବେ, ପରେ ମୁହୂର୍ତ୍ତରେ ବୁଝିଦେବେ, କିନ୍ତୁ ଆପଣଙ୍କ ଉପରେ ଯେଉଁ ଭରସା ଅଛି ସେଇଟାକୁ ଆପଣ କ'ଣ ପୁଣି ଫେରାଇ ପାରିବେ କି? ନା, ଏଇଟା କେବେ ଫେରାଇ ପାରିବେନି। ଗୋଟେ କଥା ମନେ ରଖନ୍ତୁ, ଜୀବନରେ ସେତିକି ବେଳେ ସଫଳ ହୁଏ ଗୋଟେ ବ୍ୟକ୍ତି ଯେତେବେଳେ ସେ ସମସ୍ତଙ୍କୁ ଅନ୍ୟକୁ କଥା ହେବାର ଠିକ୍ ଶୈଳୀ, ଢଙ୍ଗ, ପ୍ରଣାଳୀ ଏଇଟାକୁ ସବୁ ପତା ମାନେ ଜାଣିଥାଏ। ତେଣୁ ସେ ଜୀବନରେ ସେ ବହୁତ ଫ୍ୟୁଚରକୁ ଆଗକୁ ନେଇପାରେ ଏବଂ ତାର ଯେଉଁ ଆଖପାଖ ପଡ଼ିଶା, ସାହି ପଡ଼ିଶା, ଘର ପରିବାର ଏବଂ ତାର ପରିବେଶକୁ ସେ ଯେଉଁ ଥିବା ଲୋକମାନଙ୍କୁ ସଠିକ୍ ଭାବେ କିଛି କଥା କହିପାରେ ଏବଂ ତାଙ୍କୁ ଠିକ୍ ଭାବେ ଉତ୍ତରଦାୟିତ୍ୱ ନେଇପାରେ, ଯାହାଦ୍ୱାରା କି ତା ଜୀବନ ଗୋଟେ ସୁମଧୁର ହୋଇଥାଏ। ତେଣୁ ଆମେ ସର୍ବପ୍ରଥମେ ଏଇଆ କରିବା ଲକ୍ଷ୍ୟ କି ଆମେ ଯାହାକୁ ବି କଥା ହେଉଛେ, ଆମ ମନରେ ଯଦି ରାଗ ଆସୁଛି, ଆପଣ ଗୋଟେ ଖୋଲା ପଡ଼ିଆକୁ ଯାଆନ୍ତୁ, 5 ଥର ଦୀର୍ଘ ନିଶ୍ୱାସ ନିଅନ୍ତୁ, 5 ଥର ଦୀର୍ଘ ନିଶ୍ୱାସ ନିଅନ୍ତୁ ଏବଂ ଭାବନ୍ତୁ। ଭାବନ୍ତୁନି କି ମୁଁ କ'ଣ ପାଇଁ ରାଗିଲି, ଆପଣ ଭାବିବା ଦରକାର ଯେ ମୁଁ ଯଦି ସେଇ ଜାଗାରେ ଥାଆନ୍ତି ତ ମୋତେ କେଉଁଭଳି ଭାବେ ଫିଲ୍ ହେଇଥାନ୍ତା, ଅନୁଭବ ହୋଇଥାନ୍ତା। ତେଣୁ ଏଇ ହେଉଛି ଆମର ଆଜିର ଭିଡ଼ିଓର ମୁଖ୍ୟ କାରଣ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।